ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆମେରିକାରୁ ଗପସପ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଯିବା। ସେଇଟା ହେଉଛି
ଅର୍ଲାଣ୍ଡୋ ଫ୍ଲୋରିଡାର ସି ୱାର୍ଲଡ।
ସେଠି ବହୁତ ହି କିଛି ଫନ୍ ଆଉ ଏଣ୍ଟରଟେନମେଣ୍ଟ ପାଇଁ ଜିନିଷ ଅଛି। ଛୋଟ ପିଲାଙ୍କଠୁ ନେଇକି ଓଲ୍ଡରଲି ପର୍ସନ୍ ପର୍ଯ୍ୟନ୍ତ ସମସ୍ତେ ସେଠି ଯିବା ପସନ୍ଦ କରନ୍ତି। ଗୋଟେ ଦିନରେ ତ କେବେ ପୁରା ଏଣ୍ଟାୟାର ପାର୍କ କଭର୍ ହେଇପାରେନି। ମଲ୍ଟିପଲ୍ ଟାଇମ୍ସ ଗଲେ ହିଁ ସବୁ ଜିନିଷ ଆପଣ ଟଚ୍ ବେସ୍ କରିପାରିବେ। ମୁଁ ସବୁକିଛି ତ ଏଇ ଭିଡ଼ିଓରେ ଦେଖେଇ ପାରିବିନି, ହେଲେ ଆଶା କରୁଛି ଛୋଟ ମୋଟ ଗ୍ଲିମ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଟିକେ କିଛି ଦେଖେଇ ପାରିବି କି ସି ୱାର୍ଲଡ଼ରେ କ'ଣ ସବୁ ଅଛି। ଆଣ୍ଡ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଦେଖିବା ତା ଭିତରେ ସବୁ କ'ଣ ଅଛି।
ସାମୁ ଶୋ। ଫ୍ଲାମିଙ୍ଗୋ ବର୍ଡ କୁହନ୍ତି। କଲର କେତେ ସୁନ୍ଦର ଦେଖନ୍ତୁ ଆଣ୍ଡ ଟ୍ରାଇ କଲର ବିକ୍ କେତେ ଲମ୍ବା, ଏତେ ସୁନ୍ଦର ଦେଖାଯାଉଛି। ପାଣିରେ ପହଁରୁଥିବା କଇଁଚ, ପାଣିରେ ଖେଳୁଥିବା ବେବି ଡଲଫିନ୍, ସି ଲାୟନ। ସି ୱାର୍ଲଡରେ ଏଣ୍ଟର କରିବା ପାଇଁ ରିଟେଲ କଷ୍ଟ ହେଉଛି $106.49, ଯେଉଁଟାକି equivalent to 7,706.31 Indian currency per person. ଆଉ ଯଦି ଆପଣମାନଙ୍କ ପାଖରେ UCF ID ଅଛି, ତାହେଲେ ଆପଣମାନଙ୍କ ପାଇଁକି ଡିସକାଉଣ୍ଟ ମିଳିବ ଆଣ୍ଡ the price ଆସିବ $66 with sale tax. Sale tax around $4 ପଡ଼େ, which is equivalent to 4,776 Indian currency again per person. ଆଉ ଏଇ entire sea world ର main highlight ହେଉଛି the Samu show. So end ଯାଇକି definitely wait କରନ୍ତୁ ଦେଖିବା ପାଇଁକି the Samu show.
ଯଦି ଆପଣମାନେ ଟିକେଟ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ www.seaworld.com ରେ ଯାଇକି କିଣିପାରିବେ ଅର୍ଲାଣ୍ଡୋ। ଆଣ୍ଡ ଆପଣମାନଙ୍କ ପାଖରେ ଯଦି ୟୁନିଭର୍ସିଟି ଅଫ୍ ସେଣ୍ଟ୍ରାଲ ଫ୍ଲୋରିଡ଼ାର ID ଅଛି, ଦେନ୍ ଆପଣମାନଙ୍କୁ କିଛି ଡିସକାଉଣ୍ଟ ବି ମିଳିବ। ଟିକେଟ୍ କ୍ୟାମ୍ପସ୍ରୁ ଯାଇକି ଆପଣମାନେ କିଣିପାରିବେ।
କିମ୍ବା ସି ୱାର୍ଲଡ ଯାଇକି ସେଠି କାଉଣ୍ଟରରେ ଯାଇକି ଟିକେଟଟା ଆପଣ କିଣିପାରିବେ। ଟନେଲ ଆକ୍ୱାରିୟମ, ଯେଉଁଥିରେ କି ଆପଣମାନେ ଚାଲିକି ଆକ୍ୱାରିୟମର ଭ୍ୟୁର ମଜାଟା ନେଇପାରିବେ।
ଏବେ ଆପଣମାନେ ଦେଖିବାକୁ ଯାଉଛନ୍ତି ସି ଲାୟନ୍ସ। ସି ଲାୟନ୍ସ ବହୁତ ହି ଲାଉଡ୍ ଆଉ ଇଣ୍ଟେନ୍ସ ତାଙ୍କ ଆୱାଜ। ସେଠି କଥା ହେଲେ ବି କିଛି ଶୁଭିବନି। Sea lions more or less seal ଆଉ ୱାଲରସ୍ ଫ୍ୟାମିଲିକୁ ବିଲଙ୍ଗ କରନ୍ତି। ସେମ୍ ହିଁ ଫ୍ୟାମିଲି। ସେମାନେ ସମସ୍ତଙ୍କୁ ପିନିପେଡ୍ସ କୁହାଯାଏ। That means ସେମାନେ ଫିନ୍ ଫୁଟେଡ୍ ଥାନ୍ତି। ତାଙ୍କ ଫିନ୍ ସାହାଯ୍ୟରେ ହିଁ ସେମାନେ ମାଟିରେ ଚାଲନ୍ତି। ତାଙ୍କର ବହୁତ ହି ଡିଷ୍ଟିଂଗୁଇସ୍ କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ତାଙ୍କର ଫୋର୍ ଫ୍ଲିପର୍ସ ଏଟା ବହୁତ ହି ଲମ୍ବା ଥାଏ, ଯେଉଁଟାକି ଚାଲିବାରେ ହେଲ୍ପ କରେ, ଯେମିତିକି କହିଲି। ତାଙ୍କ ଏକ୍ସଟର୍ନାଲ୍ ଇୟର୍ ଫ୍ଲାପ୍ସ ଗୁଡ଼ା ବହୁତ ହି ପ୍ରମିନେଣ୍ଟ ଥାଏ। ଆଉ ସେମାନେ ପେଙ୍ଗୁଇନ୍ ଆଉ କ୍ରିଲ୍ ଖାଆନ୍ତି। ତ ତେବେ ଚାଲନ୍ତୁ ଦେଖିବା କେମିତି ଦିଶେ ଏଇ ସି ଲାୟନ୍ସ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଟ୍ରେନର ଆଉ ଡଲଫିନ୍ ପାଣି ଭିତରେ ଖେଳୁଛନ୍ତି, ନାଚୁଛନ୍ତି ସାଙ୍ଗରେ। କେତେ ବଢିଆ ଭାବେ ପରସ୍ପରକୁ ସେମାନେ କମ୍ପ୍ଲିମେଣ୍ଟ କରୁଛନ୍ତି। ବହୁତ ହି ବଢିଆ ଦିଶୁଛନ୍ତି।
ଏବେ ଆମେମାନେ ଦେଖିବା the most awaited show, the Samu show. ସେମାନଙ୍କୁ କିଲର ୱେଲ୍ କୁହାଯାଏ କିମ୍ବା ଓର୍କା କୁହାଯାଏ। ଓକ୍ରାରେ କନଫ୍ୟୁଜ୍ ହେବେନି, ଓକ୍ରା ହେଉଛି ଭେଣ୍ଡି ଆଉ କିଲର ୱେଲ୍ ମାନଙ୍କୁ ଓର୍କା କୁହାଯାଏ। ତାଙ୍କର ୱେଟ୍ ହେଉଛି 7000 kilograms. Just imagine କରିପାରିବେ ଗୋଟେ ଭେଣ୍ଡି ଦାମ, ଭେଣ୍ଡିର ୱେଟ୍ କେତେ ଆଣ୍ଡ ଦେନ୍ କିଲର ୱେଲ୍ର ଓଜନ କେତେ। And then ସେମାନଙ୍କ ହାଇଟ୍ ଅଲମୋଷ୍ଟ ଯାଏ 32 feet and female mostly around 23 25 feet around ହିଁ ରୁହନ୍ତି, ବଟ୍ ମ୍ୟାକ୍ସିମମ୍ ହାଇଟ୍ ତାଙ୍କର ଯାଏ ଅଲମୋଷ୍ଟ ଲାଇକ୍ 32 ଫୁଟ୍ ପର୍ଯ୍ୟନ୍ତ। ବହୁତ ହି ଅଲଗା ଏକ୍ସପିରିଏନ୍ସ ଗୋଟେ, ଚାଲନ୍ତୁ ଦେଖିବା।
ସାମୁ ହେଲା ଅରିଜିନାଲ କିଲର ୱେଲ୍ ଗୋଟେ ଥିଲା, ଯିଏକି ପରଫର୍ମ କରିଥିଲା 1971ରେ। ସେ ଆକ୍ଚୁଆଲି ମରିଯାଇଥିଲା, ହେଲେ ତାକୁ ଅନର କରିକି ସି ୱାର୍ଲଡ ସେଇ ନାଁଟାକୁ ଟ୍ରେଡମାର୍କ କରିଦେଲା। ଆଣ୍ଡ ତା ପରଠୁ ସି ୱାର୍ଲଡରେ ଯେତେ ପରଫର୍ମାନ୍ସ ହୁଏ, ଦ ଷ୍ଟେଜଟାକୁ ହିଁ ସାମୁ ଶୋ କୁହନ୍ତି। ଆଉ ଡିଫରେଣ୍ଟ କିଲର ୱେଲ୍ ସେଇ ବ୍ରିଡର ଆସିକି ଡିଫରେଣ୍ଟ ଟାଇମ୍ସରେ ପରଫର୍ମ କରନ୍ତି। ଆପଣମାନେ ଦେଖିବେ ଦିଟା କିଲର ୱେଲ୍ ମିଶିକି ସାଙ୍ଗରେ ଗୋଟେ ଡାଇଭ୍ ମାରିବେ। ଏତେ ସୁନ୍ଦର କମ୍ପ୍ଲିମେଣ୍ଟ କରୁଛନ୍ତି ଇଚ୍ ଅଦର, କେତେ ସିଙ୍କ୍ରୋନାଇଜେସନ ଥିଲା, ବହୁତ ହି ସୁନ୍ଦର ପରଫର୍ମାନ୍ସ। ଇଭେନ୍ ଟ୍ରେନର ମାନଙ୍କୁ ବି ଦେଖିବେ, ଓର୍କା ମାନଙ୍କ ସାଙ୍ଗେ ରିଲେସନ ଆଉ ବଣ୍ଡିଙ୍ଗ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ, ଯେମିତି ଲାଗେ ପରସ୍ପରକୁ କେୟାର କରୁଛନ୍ତି, କଥା ଶୁଣୁଛନ୍ତି। ଆଣ୍ଡ ଓଭରଅଲ୍ ଏତେ ଫ୍ଲଲେସ୍ ପରଫର୍ମାନ୍ସ ଥାଏ। ଟ୍ରେନର ମାନଙ୍କୁ ବି ଦେଖିପାରିବେ କେତେ ସୁନ୍ଦର କି ପ୍ୟାଟିଂ କରୁଛନ୍ତି, ଆଉଁସି ଦଉଛନ୍ତି ସେମାନଙ୍କୁ। ଆଣ୍ଡ ଦେନ୍ ମଝିରେ ମଝିରେ ପରଫର୍ମାନ୍ସ ମଝିରେ ଛୋଟ ମାଛ ମଧ୍ୟ ସେମାନଙ୍କୁ ଖାଇବା ପାଇଁ କି ଦିଅନ୍ତି। ଆଣ୍ଡ ଜଷ୍ଟ ଆଉ ଓର୍କାଜ ମାନେ ଜଷ୍ଟ ପାଣି ଭିତରେ ଏତେ ସୁନ୍ଦର କି ଜଷ୍ଟ ଯେମିତି ତାଙ୍କ ଟେରିଟୋରି ଏତେ ବଢିଆ ସେ ଏନ୍ଜୟ କରିକି ଖେଳନ୍ତି। ବହୁତ ହି ଲାଇକ୍ ଏଣ୍ଟାୟାର ଷ୍ଟାଡିୟମରେ ହିଁ ଏଣ୍ଟାୟାର ଥ୍ରୁ ଆଉଟ୍ ଶୋରେ I think ସମସ୍ତେ ହିଁ ବହୁତ ହି ସୁନ୍ଦର ଭାବରେ ଏନ୍ଜୟ କରନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସାଙ୍ଗରେ, ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ପୁଣି ଦେଖା ହବା ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ତିନିଟା ଡାଇଭିଂ ଯୋଉ ଏତେ ସୁନ୍ଦର ଭାବରେ ମାରିଛି, ଲାଇକ୍ ସୋ ଇମ୍ପ୍ରେସିଭ ଆଉ ଷ୍ଟନିଂ ଏକଦମ। ଏଥିରେ ଦେଖିବେ ଆପଣମାନେ କେମିତି ଟ୍ରେନର ମାନଙ୍କୁ ନିଜ ମୁଣ୍ଡରେ ବସିକି ପାଣିରେ ବୁଲଉଛନ୍ତି ବଢିଆ ମଜା କରିକି। ଆଚ୍ଛା, ଏଇ ଭିଡ଼ିଓରେ ଦେଖିବେ କେମିତି ଓର୍କାଟା ମଜାରେ ଏକଦମ ସମସ୍ତଙ୍କ ଉପରେ ନିଜ ଲାଞ୍ଜରେ ପାଣି ଫିଙ୍ଗି ଫିଙ୍ଗିକି ଯାଉଛି।
ବହୁତ ହି ଏନ୍ଜୟ କରୁଛି ସେ ପାଣି ଭିତରେ ପାଣି ପିଇ।